ନୂଆବର୍ଷରେ ରାଜଧାନୀରେ ଲେଟର୍ ୱାର୍। କେଜ୍ରିୱାଲଙ୍କ ଆରଏସଏସ ମୁଖ୍ୟଙ୍କୁ ଚିଠି, କଡା ଉତ୍ତର ରଖିଲା ବିଜେପି। ମିଛ କହିବା ଅଭ୍ୟାସକୁ ଛାଡ଼ନ୍ତୁ କେଜ୍ରିୱାଲ। ନୂଆ ବର୍ଷ ଆରମ୍ଭରେ ରାଜଧାନୀରେ ବିଜେପି ଆପ୍ ଚିଠି ବିବାଦ। ନିର୍ବାଚନ ପୂର୍ବରୁ କେଜ୍ରିୱାଲଙ୍କ ନୂଆ ଫନ୍ଦି। ଏଥର ନୂଆ ବର୍ଷ ଆରମ୍ଭରେ ବିଜେପିକୁ ଟାର୍ଗେଟ କରିବାକୁ ଆରଏସଏସକୁ ମଝିକୁ ଟାଣିଲେ ଆପ୍ ସୁପ୍ରିମୋ। ବିଜେପିକୁ ଭୋଟ କିଣିବାର ଦଳ କହି ଆରଏସଏସ ମୁଖ୍ୟ ମୋହନ ଭାଗବତଙ୍କୁ ଚିଠି ଲେଖିଥିଲେ କେଜ୍ରିୱାଲ। ଏହି ଚିଠିରେ ବିଜେପି ଭୋଟ ରାଜନୀତି କରୁଛି ବୋଲି ଲେଖିଥିଲେ କେଜ୍ରିୱାଲ, ଯାହାର ଜବାବ ଦେଇଛି ବିଜେପି। କେଜ୍ରିୱାଲ ତାଙ୍କର ମିଛ କହିବା ଅଭ୍ୟାସକୁ ଛାଡ଼ନ୍ତୁ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେବା ବନ୍ଦ କରନ୍ତୁ ବୋଲି ନୂତନ ବର୍ଷ ପାଇଁ ତାଙ୍କୁ କିଛି ପରାମର୍ଶ ଦେଇ କେଜ୍ରିୱାଲଙ୍କ ଆରଏସଏସ ମୁଖ୍ୟଙ୍କୁ ଦେଇଥିବା ଚିଠିର ଜବାବ ଦେଇଛି ବିଜେପି। କେଜ୍ରିୱାଲ ଦିଲ୍ଲୀର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ନୂଆ ବର୍ଷରେ କେଜ୍ରିୱାଲ ଏହି ଶପଥ ଗ୍ରହଣ କରିବା ଉଚିତ ବୋଲି ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବ କହିଛନ୍ତି ଏବଂ ଏହି ଚିଠିକୁ ଦିଲ୍ଲୀର ଏକ ପୋଷ୍ଟ ଅଫିସରୁ ପୋଷ୍ଟ କରିଛନ୍ତି।
आम आदमी पार्टी के संयोजक और पूर्व मुख्यमंत्री श्रीमान अरविंद केजरीवाल जी को आज एक पत्र लिखा है। आप कहे तो मैं पढ़ के सुना देता हूं। आपको नए साल की शुभकामनाएं। आपके स्वस्थ और दीर्घायु जीवन की हम मंगल कामना करते हैं, का संकल्प लेते हैं। आज नववर्ष 2025 के पहले दिन आप भी झूठ बोलने की, छल कपट करने की अपनी गलत आदतें छोड़कर खुद में सार्थक परिवर्तन लाएंगे, ऐसी सभी दिल्ली वाले आशा करते हैं। मेरे आग्रह पर आप कम से कम यह 5 संकल्प इस वर्ष जरूर लें, ऐसा हमने अरविंद केजरीवाल से निवेदन किया है।
ଆପର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତି ବଡ଼ ନେତା ଭ୍ରଷ୍ଟାଚାର ଆରୋପରେ ଜେଲ୍ ଯାଇସାରିଲେଣି। ତଥାପି କେଜ୍ରିୱାଲ ଅନ୍ୟ ଦଳ ଉପରେ ମିଥ୍ୟା ଆରୋପ ଲଗାଇବାରେ ବାଜ ଆସୁନାହାନ୍ତି ବୋଲି କହି କଡ଼ା ସମାଲୋଚନା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସୁଧାଂଶୁ ତ୍ରିବେଦୀ।
ये तीनों शराब के घोटाले में गए तो स्वास्थ्य मंत्री सत्येंद्र जैन जी हवाला के मामले में, अमानतुल्लाह खां वक्फ बोर्ड में घोटाला करने के मामले में, तो अभी अभी इनके एक नरेश बालियान जी माफिया के साथ लिंक के मामले में, तो बहुत पहले इनके एक मिस्टर तोमर थे जो फर्जी डिग्री के मामले में, और यहां तक कि इनके एक विधायक के ऊपर यह भी आरोप था, उनकी पत्नी ने आरोप लगाया, हम नहीं कह रहे हैं कि वो अपने कुत्ते से कटवाते थे। तो मुझे लगता है कि इतने प्रकार के विविधतापूर्ण भ्रष्टाचार के आरोप इतने कम कालखंड में किसी पॉलिटिकल पार्टी में नहीं लगे होंगे, जिसका उदाहरण आम आदमी पार्टी ने प्रस्तुत किया है।
ବିଧାନସଭା ନିର୍ବାଚନ ପୂର୍ବରୁ ରାଜଧାନୀରେ ଆପ୍ ଏବଂ ବିଜେପି ମଧ୍ୟରେ ରାଜନୈତିକ ବିବାଦ ତୀବ୍ର ହୋଇଛି। ଚଳିତ ବର୍ଷ ଫେବୃଆରୀ ପୂର୍ବରୁ ଦିଲ୍ଲୀ ଏହାର 70 ଜଣ ବିଧାୟକ ଚୟନ କରିବାକୁ ନିର୍ବାଚନ ହେବ ବୋଲି ଆଶା କରାଯାଉଛି। 10 ବର୍ଷ ଧରି କ୍ରମାଗତ ଭାବରେ ଦିଲ୍ଲୀରେ କ୍ଷମତାରେ ଥିବା ଆପ୍ ଦିଲ୍ଲୀର କ୍ଷମତାକୁ ନିଜ ହାତରୁ ଛାଡ଼ିବାକୁ ଚାହୁଁନାହିଁ। ଅନ୍ୟପଟେ ବିଜେପି ଦିଲ୍ଲୀରେ ସରକାର ଗଠନ ପାଇଁ ସମସ୍ତ ସମ୍ଭାବନାର ପ୍ରୟାସ ଜାରି ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।